ସମ୍ବଲପୁର, ବରଗଡ଼ ଓ କଳାହାଣ୍ଡିର ବିଭିନ୍ନ ରାଇସ୍ ବ୍ରାନ୍ ଅଏଲ୍ କାରଖାନା ଓ ଗୋଦାମରେ ସିଟି ଜିଏସ୍ଟିର ଚଢ଼ାଉ। ଏହି ରେଡ୍ରେ ସିଟି ଜିଏସ୍ଟି ତଥା ପୋଲିସର 30 ଅଧିକାରୀ ସାମିଲ ହୋଇଛନ୍ତି। ବିଭିନ୍ନ କାରଖାନା କମ୍ପ୍ୟୁଟରରୁ କମ୍ପାନୀର କ୍ରୟ ବିକ୍ରୟ ତଥ୍ୟ ଯାଞ୍ଚ ଚାଲିଛି। କମ୍ପ୍ୟୁଟର, ଲ୍ୟାପଟପ୍ ଓ ଆକାଉଣ୍ଟ ବହି ଜବତ କରିଛି ଟିମ୍। ସମ୍ବଲପୁରର ରେଙ୍ଗାଲି ଅଞ୍ଚଳରେ ଥିବା ରାଇସ୍ ବ୍ରାନ୍ ଅଏଲ୍ କମ୍ପାନୀ ଓ ଗୋଦାମରେ ଚଢ଼ଉରେ ସିଟି ଜିଏସ୍ଟି ଦୁଇଟି ଟିମ୍ ସାମିଲ ଅଛନ୍ତି। କମ୍ପାନୀର କ୍ରୟ ବିକ୍ରୟ ଯାଞ୍ଚ ଚାଲିଛି। ଅଧିକାରୀମାନେ କମ୍ପାନୀର କମ୍ପ୍ୟୁଟର, ଲ୍ୟାପଟପ୍ ଓ ଆକାଉଣ୍ଟ ବହି ଜବତ କରି ତଦନ୍ତ ଜାରି ରଖିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଏଲ୍ କମ୍ପାନୀ ଦୀର୍ଘ ବର୍ଷ ହେବ କମ୍ ଟିକସ ପୈଠ କରିଚାଲିଛି।
ଆଜି ଏକା ସାଙ୍ଗରେ ଆମର ତିନିଟା ଡିଷ୍ଟ୍ରିକ୍ଟରେ, ଭବାନୀପାଟଣା ଆଉ ବରଗଡ଼, ସମ୍ବଲପୁରରେ ଯେଉଁ ଅଏଲ୍ ଏକ୍ସଟ୍ରାକ୍ଟିଂ ମିଲ୍ସ ଅଛି, ତା ଉପରେ ଚଢ଼ଉ ହୋଇଥିଲା। ସମକାଳୀନ ଏକା ସାଙ୍ଗରେ ଚଢ଼ଉ ଚାଲିଛି ଏବଂ ଆମେ ବେସିକାଲି ତାଙ୍କର ପରଚେଜ୍, ସେଲ୍, ITC part ଉପରେ ଇନଭେଷ୍ଟିଗେସନ୍ କରୁଛୁ। ତାଙ୍କର ଟ୍ୟାକ୍ସ ଯେଉଁ ଇଭେଜନ୍ ପାର୍ଟଟାକୁ ବି ଆମେ ଦେଖୁଛୁ ଆଉ ତାର ଡାଟା ବି ଆମେ ନେଇଛୁ। ତାଙ୍କର ଡିଫରେଣ୍ଟ ଆଙ୍ଗଲ୍ସରେ ଭେରିଫିକେସନ୍ ଚାଲିଛି।